ଦର୍ଶକ ବନ୍ଧୁ, ମନୁଷ୍ୟ ସବୁବେଳେ ସମୟର ରହସ୍ୟମୟ ଚକ୍ରବ୍ୟୁହରେ ସବୁବେଳେ ସେ ଫସି ରହିଥାଏ। ଏପରି କାହିଁକି? କାହିଁକି ଏହି ସମୟର ଚକ୍ରବ୍ୟୁହରେ ସେ ଫସି ରହିଯାଉଛି? ଆଜି ଉତ୍ଥାନ ତ କାଲି ପତନ, ଆଜି ସୁଖ ତ କାଲି ଦୁଃଖ, ଏପରି କାହିଁକି ଘଟିଥାଏ ତା ଜୀବନରେ? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ମଣିଷ ତା ଜୀବନରେ ସବୁବେଳେ ଧନ୍ଦି ହିଁ ରହିଥାଏ, ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଥାଏ, ସବୁବେଳେ ଉଚ୍ଚ ନୀଚ ତା ଜୀବନରେ ଚାଲିଥାଏ। ଆଜି ଉତ୍ଥାନ କାଲି ପତନ, ଆଜି ସୁଖ କାଲି ଦୁଃଖ। ଏଇ ଯେଉଁ ସମୟର ରହସ୍ୟମୟ ଚକ୍ରବ୍ୟୁହ, ଏଇଟା କାହିଁକି ଘଟିଥାଏ ଏବଂ ଏହା କାହାକୁ କହିବା ଆମେ ବିଶେଷ କରି?
କାହିଁକି ଘଟିଥାଏ ତାର ଉତ୍ତର କାହା ପାଖରେ ନାହିଁ।
ହଁ, କାହିଁକି ଏମିତି କହିଲେ ଆପଣ?
ସମୟ ନିଜେ ଜାଣିନି ମଧ୍ୟ କେତେବେଳେ କ'ଣ ହେବ, ତାକୁ ଗୋଟେ ମଣିଷ ସହିତ ତୁଳନା କରାହେଇଛି। ଏ କହିବାର ଅର୍ଥ, ଜଣେ ନ୍ୟୁରୋଲୋଜି ଡାକ୍ତର, ନ୍ୟୁରୋଲୋଜିର ଗୋଟେ ଜଣେ ମୁଖ୍ୟ ପ୍ରଫେସର ଗୋଟେ ବଡ଼ ହସ୍ପିଟାଲରେ, ସିଏ ମାନେ ରୋଗୀଙ୍କି ୱାର୍ଡ଼ରେ ବୁଲୁ ବୁଲୁ ସେ ନିଜେ ସେଇଠି ତାଙ୍କୁ କ'ଣ ହେଲା, ସେ କାର୍ଡ଼ିଆକ୍ ସର୍ଜନ ଥିଲେ, ନିଜେ ସେଇଠି ବୁଲୁ ବୁଲୁ ପେସେଣ୍ଟ ଚେକ୍ କରୁ କରୁ ନିଜେ ପଡ଼ିକି ଚାଲିଗଲେ, ସେ ନିଜେ ଜାଣିପାରିଲେନି। ସମୟ ଯେଉଁ କହେ ଯେ ସମୟ କାହାକୁ ଅପେକ୍ଷା କରେ ନା, ସମୟ ହେଉଛି ସବୁଠୁ ବଳବାନ। ଏ ସବୁ ବଳବାନ ଯେ, କିନ୍ତୁ କ'ଣ ହେବ ସିଏ ମଧ୍ୟ ନିଜେ ଜାଣିନଥାଏ। ଏ କଥା କହିବାର ଅର୍ଥ ହେଉଛି ଯେ ସମୟର ଏତେ ଦିଗ ଅଛି, ମାନେ ଏତେ ବିଭିନ୍ନ ଦିଗ ଅଛି, ସେ ଦିଗକୁ ଜାଣିବା, ସେ ଦିଗକୁ ଜାଣି ତାକୁ ତା ପରସ୍ପର ଭିତରେ କୋଅର୍ଡିନେଟ୍ କରିବା, କରି ତା ଦେହରୁ ଗୋଟେ ନିର୍ଯାସ ବାହାର କରିବା ଏତେ ସମ୍ଭବ ନୁହଁ। ଉଦାହରଣ ଦେଇଦେଉଛି, ତାପରେ ମୋତେ ବୁଝିଯିବ ଯେ ମୁଁ କାହିଁକି ଏ କଥା କହିଛି। ତମେ ଜଣକୁ ସହଜରେ ପଚାରି ଦେଇପାର, ପଚାରିଦେବ, ଆଜ୍ଞା ଦେଖିଲେ ଯେ ମୁଁ ଏଇ ଜାଗାରେ ମୋତେ ଚାକିରିଟା ମିଳିଛି, ମୁଁ 3ଟା ଇଣ୍ଟରଭ୍ୟୁ ଦେଇଥିଲି, ଏଇଟା ମିଳିଛି, ଏ କେଉଁ ଜାଗାରେ କଲେ ମୋତେ ଟିକେ ସୁବିଧା ହେବ ବା କେଉଁ ଜାଗାଟା ମୋତେ ଟିକେ ସୁଟ୍ କରିବ, ସହଜରେ ପଚାରିଦେଲ।
ନିଶ୍ଚିତ।
ମୋତେ କରାଯାଉ, ୟାର ଉତ୍ତର ଦେବାଟା ସେତେ ସହଜ କି ଯିଏ ଉତ୍ତର ଦେବ ମାନେ କ'ଣ ହେବ ନା ଦୁର୍ବୁଦ୍ଧିଆ ମାନେ ଉତ୍ତର ଦେବେ।
ନା?
କାହିଁକି? କେଉଁ ଜାଗାଟା ତମ ହେବ, କାରଣ ସେଠି କିଏ ସହକର୍ମୀ ଥିବେ, ସେଠି କିଏ ବସ୍ ଥିବ,
ଏବଂ ସେ ଉତ୍ତରଟା ଏମିତି ହବ ସେଟା ହୁଏତ ଆମ ପାଇଁ ପୁଣି ବି ଦ୍ୱନ୍ଦ୍ୱ ସୃଷ୍ଟି ଠିକ ଭାବରେ ଆମେ ପହଞ୍ଚି
କରିପାରେ, ମାନେ ମୋ କଥା ବୁଝ, ସେଠି ସମୟଟା କେମିତି ଯିବ ତାର ରୂପରେଖ କାହା ପାଖରେ ଅଛି?
ନା।
ସେଇଥିପାଇଁ ମୁଁ ବା କହିଲି ସମୟଟା ହେଉଛି ଗୋଟେ ରହସ୍ୟ। ମନେକର ମୁଁ କହୁଛି ମୋ ଚାକିରି ଜୀବନର ସମୟ, ମନେକର ମୁଁ ଆଜି ଚାକିରି କଲି, 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିବି, ଏ ଚାକିରି ସମୟଟା ମୋର କେମିତି ଯିବ ତାକୁ କିଏ କହିବ?
ନା,
ସେଟା ଗୋଟେ ରହସ୍ୟ ହେଲା। ଯିଏ ମୋତେ ଚାକିରି ଦେଲା ସିଏ କାହିଁକି ଦେଇଛି ସେଟା ବି ଗୋଟେ ରହସ୍ୟ। ମୁଁ ଚାକିରି ସରିଲା ପରେ ମୋର କ'ଣ ହବ ସେଟା ଗୋଟେ ରହସ୍ୟ। ମୁଁ ସେଇଥିପାଇଁ କହିଲି ବହୁତ ଗୁଡ଼ାଏ।
ମାନେ ବହୁତ ଗୁଡ଼େ ଦିଗ ଅଛି, ସମୟଟା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତରୁ ବି ଧରି ନିଅନ୍ତୁ ସମୟ, ମାନେ ନିର୍ଦ୍ଦିଷ୍ଟ ସମୟରେ ଏଇଟା ଘଟୁଛି, କିନ୍ତୁ ପାଣିପାଗ ଅନୁସାରେ ଯଦି କୋଉ ଦିନ ବେଶୀ ସମୟ ମାନେ ବର୍ଷା ହେଇକି ଘୋଡେଇ ରହୁଛି, ସୂର୍ଯ୍ୟ ମଧ୍ୟ ବାହାରୁନାହାନ୍ତି, ସେ ବାହାରୁଛନ୍ତି କିନ୍ତୁ
ତେଣୁ 5:15ରେ କ'ଣ ସୂର୍ଯ୍ୟଙ୍କୁ ଦେଖିପାରୁଛି
ନା? ଏଇଟା ଗୋଟେ ରହସ୍ୟ ଆମେ କହିପାରିବା।
ମାନେ ମୁଁ ସେଇଥିପାଇଁ ଏଟା ଯେ ସମୟ ଯେ ମାନେ ନିର୍ଦ୍ଦିଷ୍ଟ ପରିପାଟି ଥିଲେ ମଧ୍ୟ, ନିର୍ଦ୍ଦିଷ୍ଟ ବ୍ୟବଧାନ ଥିଲେ ମଧ୍ୟ, ନିର୍ଦ୍ଦିଷ୍ଟ ଭିତ୍ତିଭୂମି ଥିଲେ ମଧ୍ୟ, ହେଲା, ସମୟ ସବୁବେଳେ ରହସ୍ୟମୟ ହେଇ ରହିଛି। ହେଲା, ମୁଁ ଏ କଥା ଏଇଥିପାଇଁ କହିଲି ଯେ ପ୍ରଥମେ କାହିଁକି କହିଲି ଯେ ଚମକି ପଡ଼ିଲ ଯେ ସମୟର ରହସ୍ୟ ତମେ ଯୋଉ ପଚାରିଲ ଯେ ଉତ୍ଥାନ ପତନ ଚାଲିଛି, ଭଲ ମନ୍ଦ ଚାଲିଛି, ଏଟା କାହିଁକି ହେଉଛି, ମୁଁ କହିଲି କେହି କହିପାରିବେ ନାହିଁ। ହେଲା, ଏବେ ତମେ
ମୁଁ ଏଇଥିପାଇଁ ସେତେବେଳେ ଚମକି ପଡ଼ିଥିଲି, ମୋର କାରଣ ଏଇଆ ଥିଲା ଯେ ମଣିଷ କିଛି ମାତ୍ରାରେ ଦାୟୀ କି ତାର ଏଇ ରହସ୍ୟମୟ ସମୟ ପାଇଁ।
ତାପରେ ଏବେ ଆସିବା ଜୀବନକୁ, ଏବେ ପ୍ରଥମ କଥା ହେଲା ସମୟର ଖେଳ, ସମୟର ଚକ୍ର, ତାକୁ ତାର ରହସ୍ୟକୁ ଭେଦ କରିବା ଏତେ ସମ୍ଭବ ନୁହଁ।
ଆମେ ଦୈନନ୍ଦିନ ଜୀବନକୁ ଆସିବା। ଅନେକ ବ୍ୟକ୍ତି ସଂସାରରେ ଅଛନ୍ତି ଯେଉଁମାନେ କହନ୍ତି ମୁଁ ସମୟକୁ ଜିତି ଦେଇଛି, ଜିତି ପାରିଛି, ଏବଂ ପାହାଡ଼ର ଉଚ୍ଚ ଶିଖରରେ ସେମାନେ ପହଞ୍ଚିକି କହନ୍ତି ମୁଁ ଆଜି ସବୁଠୁ ଉଚ୍ଚରେ, ସବୁଠୁ ମାନେ ମୋଠୁ ଆଉ ମାନେ ମୁଁ କାହା ତଳେ ନାହିଁ, ମୁଁ ସବୁଠୁ ଉପରେ। ତ ଏଭଳି ଯୁକ୍ତି କରୁଥିବା ବ୍ୟକ୍ତି ପ୍ରକୃତରେ କ'ଣ ସମୟର ରହସ୍ୟକୁ ସେ ଜିତି ଦେଇଥାଏ?
ସେଠି ମୁଁ କ'ଣ କହୁଛି ଶୁଣିବ ତା ଉତ୍ତରଟା? ଏ ମଣିଷମାନେ କର, ମୁଁ କହେ ଇଏ ମଣିଷମାନଙ୍କର ଅସମୟ ଆସିଗଲା, ଏଟା ଲେଖିନିଅ ଡାଇରୀରେ।
ସେଇ ମୁହୂର୍ତ୍ତ।
ହଁ, ସେଇଠୁ ତାଙ୍କର ଅସମୟ ଆସିଗଲା, ସମୟ ତାଙ୍କର ସାଥ ଦେବା ଛାଡ଼ିଦେଲା। ହେଲା, ଇଏ ହେଉଛି ଅସମୟ ଆସିବାର ଇଏ ହେଉଛି ସବୁଠୁ ବଡ଼ ଲକ୍ଷଣ। ଯେମିତି ବର୍ଷା ଆସିବାର ଲକ୍ଷଣ ହେଉଛି ଆକାଶର କଳାହାଣ୍ଡିଆ ମେଘ କି ବାଦଲ, ଇଏ ହେଉଛି ଅସମୟ ଆସିବାର ଲକ୍ଷଣ। ତାଙ୍କ ବିଷୟରେ ଆଲୋଚନା କରିବାର ଆଉ ଅସମୟ ତ ଆସିଲା, ଆମେ ଅସମୟ ବିଷୟରେ ଆଲୋଚନା କରୁନେ, ତେଣୁ ତାଙ୍କ ଅସମୟ ଆସିଲା, ସିଏ ତାଙ୍କର ବୁଝୁଥିବେ। କଥା ଆସିବ ଜୀବନର କୋଉ କୋଉ ଦିଗ, କୋଉ କୋଉ ସମୟକୁ ବା କୋଉ କୋଉ ସମୟର କୋଉ କୋଉ ରହସ୍ୟକୁ ଆମେମାନେ ଛୁଇଁ ପାରିବା, ଦେଖିପାରିବା ବା ବୁଝିପାରିବା। ତେଣୁ ସମୟର ଆହ୍ୱାନଟାକୁ ଯଦି ଆମେ ବୁଝିପାରିବା ବା ଜାଣିପାରିବା, ତାହେଲେ କ'ଣ ହେବ ନା ୟା ଭିତରେ କିଛି ପଶିପାରିବା ଏବଂ ଆମେ ବଞ୍ଚିପାରିବା। ଆଜି ଆମେ ସମସ୍ତେ ବଞ୍ଚିଛେ, କିଛି ନା କିଛି ଆହ୍ୱାନକୁ ବୁଝିପାରିଛେ।